ରାୟଗଡ଼ା ସହରରେ ଗୁଜରାଟୀ ସମାଜ ପକ୍ଷରୁ ବଡ଼ ଧୁମଧାମରେ ପାଳନ କରାଯାଏ ଦୁର୍ଗାପୂଜା ଉତ୍ସବ। କ୍ଷତ୍ରିୟ ସମାଜ ପରିସରରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ପୂଜା କରାଯାଇଥାଏ। ନବରାତ୍ରିର 9 ଦିନ ଯାଏ ଗୁଜରାଟୀ ସମ୍ପ୍ରଦାୟର ଲୋକେ ମା ଦୁର୍ଗାଙ୍କୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥାନ୍ତି। ତେବେ ଏହି ସମୟରେ ନିଜ ପରମ୍ପରାକୁ ବଜାୟ ରଖିବା ପାଇଁ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଦାଣ୍ଡିଆ ନୃତ୍ୟରେ ମସଗୁଲ ହୋଇ ରହିଥାନ୍ତି। ରାତି 9ଟାରୁ ପାଖାପାଖି ରାତି 2ଟା ପର୍ଯ୍ୟନ୍ତ ସମସ୍ତେ ଦାଣ୍ଡିଆ ରାସ୍ତାରେ ମାତିଯାଆନ୍ତି। ଛାତ୍ରୀ ପଞ୍ଚୁଆ ଭଳି ପାଖାପାଖି 5 ପ୍ରକାର ନୃତ୍ୟ ମାଧ୍ୟମରେ ମାଙ୍କର ଆରାଧନା ଓ ଅର୍ଚ୍ଚନା କରାଯାଏ। ନବରାତ୍ରିର 9 ଦିନ ପର୍ଯ୍ୟନ୍ତ ବେଶ ଉତ୍ସବ ମୁଖର ହୋଇ ଉଠେ ସାରା ପରିବେଶ।
ଏଠି ଆମର 60-70 ଫ୍ୟାମିଲି ଅଛି। ଆମେ ସବୁ ବର୍ଷ ଏ ପ୍ରୋଗ୍ରାମ, ନବରାତ୍ରି ପ୍ରୋଗ୍ରାମ ପାଳନ କରୁଛନ୍ତି। ହେଲେ ତାହିଁରେ ସାନ ବଡ଼ ସମସ୍ତେ ଖେଳି ପାରୁଛନ୍ତି और ସମସ୍ତେ ଏକତ୍ରିତ ହେଉଛନ୍ତି। ଆଜି 9 ଦିନ ନବରାତ୍ରିର ଗୋଟେ ଦଶହରା ପୂଜା ମିଶା ହେଉଛି।
ଏଇଠି 40-50 ବର୍ଷ ହେଲାଣି ରାସ ଖେଳୁଛନ୍ତି, ବାଟି ଖେଳ, ଦାଣ୍ଡିଆ ଖେଳ ହେଉଛି। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଦୁଇ ଟାଇମ୍ ହେଇକି ସିନ୍ଧି, ମାରୱାଡ଼ି, ଗୁଜୁରାଟୀ ସମସ୍ତେ ମିଶିକି ଆସୁଛନ୍ତି।
और हम लोग यहाँ पे 30-40 साल से गरबा खेल रहे हैं, बहुत एंजॉय करते हैं। अदर कास्ट वाले भी आते हैं देखने के लिए, खेलने के लिए और बहुत एंजॉय करते हैं। यहाँ पर एक भाईचारा का महसूस करते हैं सब, अदर कास्ट वाले भी, हम लोग सब मिल के खेलते हैं।